ନମସ୍କାର, ସି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଳାପଡ଼ା ବ୍ରିଜ୍ ଉପରେ ତିନି ଜଣଙ୍କ ଉପରେ ଅତର୍କିତ ଗୁଳିମାଡ଼। ତେବେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ପାଟକୁରା ଥାନା ଅନ୍ତର୍ଗତ ବଛରେଇ ଗ୍ରାମର ରାଜେଶ ମୁଦୁଲି, ସଦର ଥାନା ଅନ୍ତର୍ଗତ ବରେଇ ଗ୍ରାମର ବିନୋଦ କୁମାର ସାହୁ ଏବଂ କଜଳା ଗ୍ରାମର ଠିକାଦାର ରଞ୍ଜନ ଭୂୟାଁ ଦୁଇ ଜଣ ଆହତଙ୍କୁ ନେଇ ବଛରେଇ ଗ୍ରାମରେ ଥିବା ଘରକୁ ଛାଡ଼ିବାକୁ ଯାଉଥିବା ବେଳେ କଳାପଡ଼ା ବ୍ରିଜ ପାଖରେ ପଛପଟୁ ଦୁର୍ବୃତ୍ତମାନେ ଫଲୋ କରି ତାଙ୍କ ଉପରକୁ ପାଞ୍ଚ ରାଉଣ୍ଡ ଗୁଳିଚାଳନା କରି ସେଥିମଧ୍ୟରୁ ରାଜେଶ ମୁଦୁଲିଙ୍କ ପିଠି ପାଖ ଅଣ୍ଟାରେ ଗୋଟେ ଗୁଳି ବାଜିଥିବା ବେଳେ ବିନୋଦ ସାହୁଙ୍କ ପେଟରେ ଦୁଇଟି ଏବଂ ଜଙ୍ଘରେ ମଧ୍ୟ ଅନ୍ୟ ଦୁଇଟି ଗୁଳି ବାଜିଥିଲା। ଏସବୁକୁ ମିଶାଇ ପାଞ୍ଚ ରାଉଣ୍ଡ ଗୁଳି ଦୁଇ ଜଣଙ୍କ ଦେହରେ ବାଜିଥିଲା। ଘଟଣାସ୍ଥଳରେ ବିନୋଦ ସହିତ ରାଜେଶ ଦୁଇ ଜଣ ଯାକ ବାଇକ୍ରୁ ତଳେ ପଡ଼ିଯିବା ସ୍ଥାନୀୟ ଲୋକେ ପୋଲିସକୁ ଫୋନ୍ କରିବାରୁ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ସହିତ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ତିନି ଜଣଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ରାଜେଶ ଓ ବିନୋଦ ଅତ୍ୟନ୍ତ ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ପଷ୍ଟ କାରଣ ଜଣାପଡ଼ିନଥିବାରୁ ଏହା ଏକ ଗ୍ୟାଙ୍ଗ ୱାର ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଘଟଣାର ଛାନଭିନ ଆରମ୍ଭ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
Sim News.